ଭୁଲ ପାର୍ଶ୍ୱରୁ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ଧରା ପଡ଼ିଲା ପରେ ଯୁବକ କହୁଛନ୍ତି, ମୁଁ ବିଧାୟକଙ୍କ ପୁଅ। ଶାସନ ଭାରରେ ବସିଥିବା କିଛି ମୁଷ୍ଟିମେୟ ବ୍ୟକ୍ତି ଆଇନ କାନୁନର ହାତଗୋଡ଼ ବାନ୍ଧିଦେବା କଥା ଆପଣମାନେ ଶୁଣିଥିବେ। କିନ୍ତୁ ଏଠାରେ ଦିଲ୍ଲୀରେ ଶାସନ କରୁଥିବା ଆପ୍ ନିଜକୁ ସବୁଠାରୁ ସ୍ୱଚ୍ଛ ଏବଂ ନିରପେକ୍ଷ ରାଜନୈତିକ ଦଳ କହୁଥିବା ବେଳେ ଏପରି ଏକ ଘଟଣା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପ୍ର ଛବି ଖରାପ କରିବାକୁ ଲାଗିଛି। ଆପ୍ ବିଧାୟକ ଅମାନତୁଲ୍ଲା ଖାଁଙ୍କ ପୁଅ ଚଲାଉଥିବା ବୁଲେଟ୍ ବାଇକ୍କୁ ଦିଲ୍ଲୀ ପୋଲିସ ଜବତ କରିଛି। ଭୁଲ ପାର୍ଶ୍ୱରେ ବାଇକ୍ ଚଳାଉଥିବାରୁ ପୋଲିସ ତାଙ୍କୁ ଅଟକାଇଥିଲା। ତାଙ୍କୁ ଲାଇସେନ୍ସ ଓ ଆରସି ମାଗିବାରୁ ସେ ଦେଖାଇବାକୁ ଅସମର୍ଥ ହୋଇଥିଲେ ଏବଂ କହିଥିଲେ, ମୋ ବାପା ଜଣେ ବିଧାୟକ, ତୁମେ କେମିତି ଚାଲାଣ କାଟିବ? ପୋଲିସ ସୂଚନା ଅନୁଯାୟୀ, ବାଇକ୍ରେ ଏମିତି ଏକ ସାଇଲେନ୍ସର ଲାଗିଥିଲା, ଯାହା ମାତ୍ରାଧିକ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିଲା। ଏହି ସମୟରେ ଯୁବକମାନେ ବେପରୁଆ ଭାବେ ବାଇକ୍ ଚଳାଉଥିଲେ। ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ଜାମିଆ ନଗରର ଏଏସ୍ଆଇ ଓ ଏସ୍ଏଚ୍ଓ ନିଜ କର୍ମଚାରୀଙ୍କ ସହ ପେଟ୍ରୋଲିଂ କରୁଥିଲେ। ଉନ୍ମତ୍ତ ଯୁବକମାନେ ବାଟଲା ହାଉସର ନଫିସ୍ ରୋଡରେ ପହଞ୍ଚିବା ପରେ ଗଳିରେ ଦୁଇ ଜଣ ବାଳକ ଭୁଲ ଦିଗରେ ଆସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଅଟକାଇବା ପରେ ସେମାନଙ୍କ ମଧ୍ୟରୁ ଜଣେ ବାଳକ ବିଧାୟକ ଅମାନତୁଲ୍ଲାଙ୍କୁ ଫୋନ କରି ଏସ୍ଏଚ୍ଓଙ୍କ ସହ କଥା କରାଇଥିଲେ, ଯାହାକୁ ନେଇ ବିଧାୟକ ରାଗିଯାଇ କହିଥିଲେ ଯେ ପୋଲିସ ତାଙ୍କୁ ମଧ୍ୟ ଅଟକାଇ ଦିଅନ୍ତୁ। ସୁଯୋଗ ମିଳିବା ମାତ୍ରେ ଦୁଇ ପୁଅ ନିଜ ନାମ ଓ ଠିକଣା ନ କହି ବାଇକ୍ ଛାଡ଼ି ଚାଲିଯାଇଥିଲେ। ପୋଲିସ ବାଇକ୍କୁ ଜବତ କରିବା ସହ ଥାନାକୁ ଆଣି ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ସହ ଜିଗଜାଗ ବାଇକ୍ ଚାଳନା, ଲାଇସେନ୍ସ ଓ ଆରସି ନଥାଇ ଗାଡ଼ି ଚାଳନା ଘଟଣାରେ ମାମଲା ରୁଜୁ କରିଛି। ଆପଣଙ୍କୁ କହି ରଖୁଛୁ ଯେ ବିଧାୟକ ପିତା ଅମାନତୁଲ୍ଲାଙ୍କ ମାଧ୍ୟମରେ ଦିଲ୍ଲୀ ପୋଲିସକୁ ଧମକ ଦେଇଥିବା ଅନିଶଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇସାରିଛି। ଏହାପରେ ନୋଏଡା ପୋଲିସ ମଧ୍ୟ ଅନସଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଅନସଙ୍କ ବିରୋଧରେ ନୋଏଡାରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରେ ଅନସଙ୍କ ସହ ଅମାନତୁଲ୍ଲା ଖାନ ମଧ୍ୟ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅନସଙ୍କ ଆକ୍ରମଣର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ନୋଏଡା ମାମଲାରେ ଅନସ ଅନେକ ଦିନ ଧରି ଫେରାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।